ଅଙ୍ଗନବାଡ଼ି କେନ୍ଦ୍ରରେ ଚାଲିଛି ଦିଦିଙ୍କ ମନମାନି। ମନ ହେଲେ ଆସୁଛନ୍ତି, ମନ ନହେଲେ ଆସୁନାହାନ୍ତି। ପୋକ ସାଲୁବାଲୁ ଚାଉଳରେ ପିଲାଙ୍କୁ ଦିଆଯାଉଛି ଖାଦ୍ୟ। ତାତିଲେ ଲୋକେ ଅଙ୍ଗନବାଡ଼ି କେନ୍ଦ୍ରରେ ମାରିଦେଲେ ତାଲା। ଭିତିରିଆ ଛୁଆଙ୍କ ଖାଦ୍ୟ ଖାଇ ହଜମ କରିଦେଉଥିଲେ କି ଦିଦି? ଅଙ୍ଗନବାଡ଼ି କେନ୍ଦ୍ରରେ ଖାଦ୍ୟ ସାମଗ୍ରୀ ରହିବା ବଦଳରେ ରହୁଥିଲା ଦିଦିଙ୍କ ଘରେ। ଅଙ୍ଗନବାଡ଼ି ଦିଦିଙ୍କ ମନମୁଖୀ ଶାସନ ବିରୁଦ୍ଧରେ ସ୍ୱର ଉଠାଇଛନ୍ତି ଗାଁ ଲୋକେ। ସହି ସହି ଅତିଶୟ ହେବା ପରେ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ମାରିଦେଲେ ଲୋକେ। ଛୋଟ ଛୋଟ ପିଲାଙ୍କ ପାଇଁ ସରକାର ଦେଉଥିବା ଖାଦ୍ୟ ସାମଗ୍ରୀ ଗୁଡ଼ିକ କାହିଁକି ଦିଦିଙ୍କ ଘରେ ରହିବ, ଯାହାକୁ ନେଇ ପ୍ରଶ୍ନ କରିଛନ୍ତି ଗାଁ ଲୋକେ। କେବଳ ସେତିକି ନୁହେଁ, ଦିଦି ଡ୍ୟୁଟି କମ୍ କରୁଥିଲେ, ଅଧିକ ଘରେ ରହୁଥିଲେ। ଗାଁ ଲୋକେ କହୁଛନ୍ତି ଗୋଟିଏ କଥା, ଆଉ ଦିଦି ସୁପରଭାଇଜର କହୁଛନ୍ତି ଆଉ ଗୋଟେ କଥା। ଇଏ ହେଉଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦେହୁଡ଼ି ଆନନ୍ଦପୁର ଅଙ୍ଗନବାଡ଼ି କେନ୍ଦ୍ର। ଏବେ ଦେଖନ୍ତୁ ପୋକ ସାଲୁବାଲୁ ହେଉଥିବା ଚାଉଳ, ପଚି ସଢ଼ି ଯାଇଥିବା ପନିପରିବା। ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ଦିଦି ହେଉଛନ୍ତି ମାଧବୀଲତା ମିଶ୍ର। ଗାଁ ଲୋକଙ୍କୁ ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛନ୍ତି। କିନ୍ତୁ ଏ ଦୃଶ୍ୟ ଦେଖିଲେ ଦିଦି କହୁଥିବା କଥା ଉପରେ ସନ୍ଦେହ ହେଉଛି। ଛୁଆଙ୍କ ପାଇଁ ଆସୁଥିବା ଖାଦ୍ୟକୁ ହଡ଼ପ କରୁଥିଲେ ଅଙ୍ଗନବାଡ଼ି ଦିଦି। ଅଙ୍ଗନବାଡ଼ି କେନ୍ଦ୍ରରେ ସମସ୍ତ ସୁବିଧା ସହଯୋଗ ଥିବା ସତ୍ତ୍ୱେ କାହିଁକି ନିଜ ଘରେ ରଖୁଥିଲେ ଦିଦି, ଯାହାକୁ ନେଇ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି। ଅଙ୍ଗନବାଡ଼ି କେନ୍ଦ୍ରର ସହାୟିକା ଏକ ମାଧ୍ୟମ, ତାଙ୍କୁ ଯାହା ଦିଆଯିବ ସେ ସେୟା ରୋଷେଇ କରି ପିଲାଙ୍କୁ ଖାଇବାକୁ ଦେବେ। ଯେତେବେଳେ ଦିଦିଙ୍କୁ ପ୍ରଶ୍ନ କରାଗଲା ଅଙ୍ଗନବାଡ଼ି କେନ୍ଦ୍ର କାହିଁକି ବନ୍ଦ ରହୁଛି, ସେତେବେଳେ ଅନ୍ୟ କିଛି କଥା କହି ବିଚରା ସହାୟିକାଙ୍କ ଉପରକୁ ଦୋଷ ଠେଲିଦେଲେ।
ଅଙ୍ଗନବାଡ଼ିରେ ଦେଖନ୍ତୁ, ଅଙ୍ଗନବାଡ଼ି ଟୋଟାଲ୍ ଏଠି ହେଲାଣି 2 ବର୍ଷ ହେଲାଣି। 2 ବର୍ଷ ହେଲା ଦିନେ ରୋଷେଇ ହେଉନି। ଛୁଆମାନେ ଏଠି ପାଣି କାଦୁଅରେ ଘାଣ୍ଟି ହେଉଛନ୍ତି। ଏଠି ପିଅନ ରହୁନି କି ମାଷ୍ଟର ଟୋଟାଲ୍ ଆସୁନି। ଏପର୍ଯ୍ୟନ୍ତ ବି ମାଷ୍ଟର 12ଟା 1 ପର୍ଯ୍ୟନ୍ତ ଆସୁନି।
ପିଅନ କେମିତି ରହୁନି?
ଆଉ ଆଜି ପିଲାମାନେ ଏଠି ଗଡ଼ାପଡ଼ା ଲାଗିଲେ ବାଲି ଭିତରେ, 3 ଜଣ ପିଲା ମାତ୍ର ଥିଲେ। ସେଥିପାଇଁ ଆମେ ତାକୁ ତାଲା ପକେଇନୁ ଯେ ରୋଷେଇବାସ କିଛି ହେଉନାହିଁ କି କାହାକୁ କିଛି ଦେଉନାହାନ୍ତି। ଆଉ ଟୋଟାଲ ଏଠି ବହୁତ ଘୋଟାଲା ହେଉଛି। ଯାହା ଜିନିଷପତ୍ର ବି ଆସୁଛି, ଏଠି ଷ୍ଟୋର ରୁମ୍ ଅଛି, ଭଲ ମନ୍ଦ ଅଛି, ଏଠି ସେମାନେ କିଛି ରଖୁନାହାନ୍ତି, ସବୁ ନେଇଯାଉଛନ୍ତି ତାଙ୍କ ଘରକୁ।
ସାର୍, ଚାବି ଏଇଥିପାଇଁ ଯେ ପକା ହେଇଛି, ପ୍ରତ୍ୟେକ ଦିନ ସାର୍ କୌଣସି ଟାଇମ୍ ଟେବୁଲ୍ ଏଠି କିଛି ନାହିଁ। ଆଉ ତାପରେ ବି କେତେବେଳେ ସେମାନେ ଆସୁଛନ୍ତି, କେତେବେଳେ ଖୋଲା ହେଉଛି ଠିକ୍ ନାହିଁ। ପିଲାମାନଙ୍କୁ ନ ଛାଡ଼ିବାର କାରଣ ଏଇଟା ଯେ ଏଠି ନା ରୋଷେଇ ହେଉଛି, ଏଠି ପାଣି କାଦୁଅ ସବୁ କିଛି ଅଛି ସାର୍। ଆମ ପିଲାଟା ବି ପାଠ ପଢ଼େ ଏଠି। ତାଙ୍କୁ ଆମେ ଆସିକି ପଚାରିଲୁ ଯେତେବେଳେ, ତାର ମଝିରେ ତା ଦେହ ଖରାପ ଥିଲା, ଆମେ ଯେତେବେଳେ ପଚାରିଲୁ କି କହିଲେ କି ନା ନାଁ କଟିଯାଇଛି, ମାନେ ମନେ ମନେ ସାର୍ ନାଁ କାଟି ଦିଆହେଉଛି। ରୋଷେଇ ହେଉନି କି କିଛି ହେଉନି। ଆଉ ଯେଉଁ କିଶୋରୀ ବାଳିକାମାନଙ୍କର ଯେକୌଣସି ଖାଦ୍ୟ ଆସୁଛି କି ସାମଗ୍ରୀ କିଛି ଆସୁଛି, ସବୁ ତାଙ୍କ ଘରମାନଙ୍କରେ ଯାଇକି ରଖାହେଉଛି। କେତେବେଳେ ସିଏ ନେଉଛନ୍ତି, କ'ଣ ନେଉଛନ୍ତି, କିଛି ବୁଝା ପଡ଼ୁନି।
ମୁଁ ଛୁଆ ଦୁଇଟାକୁ ଡାକିକି ଆଣେ, ଆଉ ସିଏ ତାଙ୍କର ମାଷ୍ଟର 11ଟା ପର୍ଯ୍ୟନ୍ତ ଆଉ ଆସିଲା ନାହିଁ। ତାକୁ କ'ଣ କଲା ନା ତାଲା ପକେଇ ଦେଇଛନ୍ତି ଗାଁକୁ ହେଲା। ମୁଆଁ ବାଣ୍ଟିବ, ଛୁଆଙ୍କୁ ଦେବ ସେ ଗୋଟିଏ ଗୋଟିଏ, ତାପରେ ଅଣ୍ଡା ଦେବ, ଆଉ ରାନ୍ଧି ଦେଇକି ଦୁଇଟା ସେ ଛୁଆଙ୍କୁ ଦେଲେ କ'ଣ ହୁଅନ୍ତା? ତା ଘରେ ରାନ୍ଧିକି ଦେଉଥିଲା, ଏଠି ଆଉ ରାନ୍ଧୁ ନାହିଁ କି ଦେଉନାହିଁ।
ଅଙ୍ଗନବାଡ଼ି କେନ୍ଦ୍ରରେ ଅଭିଭାବକମାନେ ତାଲା ମାରିବା ପରେ ଦୋବଲ ଜୋନ୍ର ସୁପରଭାଇଜର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଅଙ୍ଗନବାଡ଼ି ସେଣ୍ଟରରେ ସମସ୍ତ ଗୃହ ଥାଇ ମଧ୍ୟ ଅଙ୍ଗନବାଡ଼ି ଦିଦି ସମସ୍ତ ସାମଗ୍ରୀ ନିଜ ଘରେ କ'ଣ ପାଇଁ ରଖୁଛନ୍ତି, କ'ଣ ପାଇଁ ରୋଷେଇ ହେଉନାହିଁ, ଏନେଇ ତଦନ୍ତ କରିବା ସହ ଦିଦିଙ୍କୁ ତାଗିଦ ମଧ୍ୟ କରିଛନ୍ତି ଦୋବଲ ଜୋନ୍ର ସୁପରଭାଇଜର। କିନ୍ତୁ ସେପଟେ ଗାଁ ଲୋକଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହ ନିଜ ଆଡୁ ସଫେଇ ଦେଇଛନ୍ତି ଅଙ୍ଗନବାଡ଼ି ଦିଦି।
ଘରେ ରଖିବାର ମୁଖ୍ୟ କାରଣ, ଯେଉଁ ବେନିଫିସିଆରୀ ଯେଉଁମାନେ ନେଉଛନ୍ତି, ସେମାନେ ଯେତେବେଳେ ଏଠି ସେଣ୍ଟର ହେଲା, ସେମାନେ କହିଲେ ଆମର ଏଇଟା ହେଉଛି, ମାନେ ସେଇଟା ମଧ୍ୟମ ସ୍ତର, ସେଇଠି ସେଣ୍ଟର ଆଗରୁ ନେଉଥିଲା। କହିଲେ ଆମେ ଏଇଠୁ ନେଉଥିଲୁ, ନେବୁ, ଏଇଟା ହେଉଛି ଶେଷ ଲାଷ୍ଟ। କହିଲେ ଆମେ ଏତେ ବାଟ ଯିବୁନି, ଏଇଠି ଦେଉଥିଲ ଏଇଠି। କହିଲେ ତୁ ତାକୁ ତା ସହିତ କଜିଆ ଲଗେଇଲେ, କହିଲେ ଏଇଭଳିଆ କ'ଣ କାହାକୁ ପଚାରିକି ଖାଇବାକୁ ଦେଇଥିଲ, ଏ କରିଥିଲ। ସେଇଦିନ ଠାରୁ ଆଉ ସେ ଛୁଆ ଛାଡ଼ିଦେଲେ। ତାର 2 ମାସ 2.5 ମାସ ପରେ ପୁଣି ମ୍ୟାଡ଼ାମଙ୍କ କତିକି ଫୋନ୍ କଲେ, କହିଲେ ଏଇଭଳିଆ ସେ ଆସିଥିଲା ଦିନେ। ସେଠୁ ମୁଁ କହିଲି ଏଇଭଳିଆ ତମେ ତ 2 ମାସ ହେଲା ଆଉ ଆସୁନ, 2.5 ମାସ ହେଲା। ସେ କହିଲେ ନା ଡିଲେଟ୍ ହେଇଗଲାଣି। ସେଇଠୁ ସେ ମ୍ୟାଡ଼ାମକୁ ଫୋନ୍ କଲେ, ନା ବନ୍ଦ ହୁଏନି, ବନ୍ଦ ହେଉନି ସେ ସେଇଟା, କିନ୍ତୁ ପବ୍ଲିକ ଯିଏ ଯାହା କହିବେ ମିଛ, ଆଉ ଏବେ ଦେଖିବେ ସେଇଟା ସେ କହିବେ, ତାର କିଛି ପ୍ରମାଣ ଦେଇପାରିବେନି, ସେ ମୁହଁରେ କହିବେ। ସେ ରୋଷେଇ କରୁଛି, ସେ ଏଇ ଯେଉଁ କିଛି ଦିନ ହେଲା କରିନି, ଏଇ ମୁଁ ତ ମିଛ କହୁନି, ଏଇ କିଛି ଦିନ ହେଲା ସେ ଯେଉଁ କଳି କଜିଆ ହେଲା ଦିନରୁ କରିଛି, ମଝିରେ କରୁଛି ତ କିଛି ଦିନ ମଝିରେ ମଝିରେ ଏମିତି ଛାଡ଼ି ଦେଇଛି। ସେଇ ଯେଉଁ ଇଏ ଜିନିଷ ରହିଯାଇଛି ଯେଉଁ ଇଏ ଜାଗାରେ, ସେକୁ ଆଉ ଆଣିନି, ତାର ଭଲ ଜିନିଷରେ କରିଦେଇ ସେ ତାର ରଖିଦେଇଛି।
ଦେଖନ୍ତୁ, ୱାର୍କର ସବୁଦିନ ଆସୁଛି, କାହିଁକି ନା ଅନଲାଇନରେ ସେମାନଙ୍କୁ ସବୁଦିନ ଅପଲୋଡ଼ କରିବାକୁ ପଡ଼େ। ପୋଷଣ ଟ୍ରାକର ଯେଉଁଟା ଆମର ଅଛି, ୱାର୍କର ମାନେ ୟୁଜ୍ କରନ୍ତି ସବୁଦିନ କାମ ପାଇଁ।
ସେଟା ସେମାନଙ୍କୁ ଅନଲାଇନ୍ ଆସିକି ଏଇଠି ହିଁ ଲୋକେସନ୍ ତାଙ୍କୁ ଅନ୍ କରିବାକୁ ପଡ଼ିବ। ଡେଲି ଡେଲି ଲୋକେସନ୍ ଅପଡେଟ୍ କରିବେ, ଡେଲି ଫଟୋ ଅପଲୋଡ଼ କରିବେ, ଯେଉଁଟାକି ମୋତେ ମୋ ଲଗଇନ୍ରେ ଶୋ କରିବ। ତ ଜଣେ ଏଇଠି ନ ଆସିଲେ ତା ଘରୁ ଥାଇକି ବି ସେଟା ସେ କରିପାରିବ ନାହିଁ। ବାକି ରହିଲା ରୋଷେଇ, କାଲି ମୁଁ ଯାହା ଶୁଣିବାକୁ ପାଇଲି କି ରୋଷେଇ ହେଇନଥିଲା। କାଲି ମୋ ୱାର୍କର ନିଜେ ପଡ଼ିକି ଇଞ୍ଜର୍ଡ ହେଇକି ଛୁଟି ନେଇଥିଲେ, ହେଲ୍ପର ରୋଷେଇ କରିନଥିଲା, ଯାହା ଗାଁ ଲୋକମାନଙ୍କର ଅଭିଯୋଗ। ସେଥିପାଇଁ ଆଜି ଆସିକି ମୁଁ ଦେଖିଲି ତ ଗାଁ ଲୋକମାନେ କହିବା କଥା କି କାଫି ଦିନ ହେଲା ରୋଷେଇ ଏଠି ହେଇନାହିଁ। କିନ୍ତୁ ମୋତେ କେବେ ବି କେହି ଲୋକ ଆସିକି ଅଭିଯୋଗ କରିନାହାନ୍ତି କି ମୋତେ ଲିଖିତ ଆକାରରେ ବି ଅଭିଯୋଗ ଦେଇନାହାନ୍ତି। ମୁଁ ଯେତେଥର ପର୍ସନାଲି ଭିଜିଟ୍ କରିଛି centre, as usual routine visit, ସେତେବେଳେ ମୁଁ ଦେଖିଛି କି ସେ ରୋଷେଇ କରିଛନ୍ତି। ପିଲା ଆମର 9 ଜଣ, 5 ଜଣ, 6 ଜଣ ଏମିତି ପ୍ରେଜେଣ୍ଟ ଥାନ୍ତି। ପ୍ରଥମେ ଯେହେତୁ ଅଙ୍ଗନବାଡ଼ି ସେଣ୍ଟର ଯେତେବେଳେ ନଥିଲା, ସେତେବେଳେ ଘରେ ହିଁ ପିଲାମାନଙ୍କୁ ରୋଷେଇ କରିକି ବାକି THR ସବୁ ଖାଦ୍ୟ ଜିନିଷ ସେଇଠୁ ଦିଆଯାଉଥିଲା। ସେଥିପାଇଁ ଯେତେବେଳେ ଏଇଟା ହେଲା, ଲୋକମାନେ କେହି ଏଠି ଆସିକି ନେବା ପାଇଁ ଖାଦ୍ୟ ରାଜି ହେଲେନି। ସ୍ପେଶାଲି THR କଥା ମୁଁ କହୁଛି, ଯେଉଁଟା ଆମର ଛତୁଆ ଆଉ ଅଣ୍ଡା ଦିଆହେଉଛି ଗର୍ଭବତୀ, ପ୍ରସୂତି ଆଉ 6 ମାସ 3 ବର୍ଷ ଛୁଆମାନଙ୍କ ପାଇଁ। ସେମାନେ କେହି ଯେତେବେଳେ ରାଜି ହେଲେନି, ଆମେ ବାଧ୍ୟ ହେଇକି ତାଙ୍କ ଘର ପାଖରୁ, ଯେହେତୁ ସେଇଟା ଗାଁକୁ ନିକଟତର ଗାଁ ଲୋକମାନଙ୍କୁ, ତ ସେଥିପାଇଁ ଆମେ ସେଇଠୁ ଦେଲୁ। କିନ୍ତୁ ବର୍ତ୍ତମାନ ସେମାନେ କହୁଛନ୍ତି କି ସେମାନେ ସେଣ୍ଟରରୁ ଆସିକି ନେବେ। ତ ଆମର କୌଣସି ଅସୁବିଧା ନାହିଁ ସେଣ୍ଟରରେ ଖାଦ୍ୟ ଜିନିଷ ରଖିବା ପାଇଁ।
ତେବେ ସମସ୍ତ ଘଟଣା ଉପରେ ଯଦି ନଜର ରଖିବେ, ତେବେ ଜାଣିପାରିବେ କେଉଁଭଳି ଭାବେ ଅଙ୍ଗନବାଡ଼ି କେନ୍ଦ୍ରରେ ଦିଦି ଚଳାଉଥିଲେ ନିଜର ମନମାନି ଶାସନ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନି। ଧାମନଗରରୁ ବିବେକାନନ୍ଦ ସାମଲଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।